ନଡା ଆସନ୍ତୁ, ମୋଦି ଆସନ୍ତୁ, କୁଟା ଆସନ୍ତୁ, କିଏ ଆସନ୍ତୁ, ଆଉ ନୁହଁ, ଖତମ। କେବଳ ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, GST ପାଇଁ ନରେନ୍ଦ୍ର ମୋଦି ଖତମ। CBI raid ଏବଂ ED, income tax. କାଲି CBI raid ହେଇଛି 117ଟା ଜାଗାରେ ଇଣ୍ଡିଆରେ। ଯିଏ ଚାନ୍ଦା ତାକୁ ନଦେଲା, CBI raid. ଯିଏ ଚାନ୍ଦା ନଦେଲା, ED raid. ଯିଏ ଚାନ୍ଦା ନଦେଲା, ଇନକମ୍ ଟ୍ୟାକ୍ସ ରେଡ୍। BJP ପାର୍ଟିକି। ତେଣୁ ନରେନ୍ଦ୍ର ମୋଦିଙ୍କ କାମ ଖତମ। ଜଳ ଜଳ ଦେଖାଗଲାନି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଆକାଶରେ ଦେଖାଗଲାଣି ତା ମୁହଁ ନାଇଁ। ଏଡ଼େ ବଡ଼ ଭାରତବର୍ଷକୁ ଯଦି ସମ୍ଭାଳିବ କିଏ? କଂଗ୍ରେସ ସମ୍ଭାଳିବ। ଏତେ ଦିନ ସମ୍ଭାଳିଥିଲା। ଯାହା ଭାରତର ବିକାଶ ହେଇଛି, କଂଗ୍ରେସ କରିଛି। ତେଣୁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଜୋର ବୋଲି ମୋତେ କାହିଁ ଜଣାପଡ଼ୁଛି। ଓଡ଼ିଶାରେ ମୁଁ ଲାଗିଛି ଗୋଟିଏ ଭୁବନେଶ୍ୱର ସାଂସଦ ମନ୍ମଥ ରାଉତରାୟଙ୍କ ପାଇଁ। ମୋ ପୁଅ ସେ। ମୋତେ କଂଗ୍ରେସ 57 ବର୍ଷ ରହିଲା ପରେ ପଣ୍ଡିତ ଜବାହରଲାଲ ନେହେରୁ ଇଏ ଅଜୟ କୁମାର ଖଗଡ଼େ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସବୁ। ତେଣୁ ମୁଁ ଇଣ୍ଡିପେଣ୍ଡେଣ୍ଟ। ମୁଁ କେବଳ ଖଟୁଛି ଏଇନା। ଏଇନା ଆସିଲି ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା ଦେଇକି। ଡେଲି ମୋର 7ଟା ନିର୍ବାଚନ ଭଳି କଭର କରୁଛି। ଆମର ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଆମର ଜୟଦେବ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ବୁଲା ହେଉଛି। ଓ ଲୋକଙ୍କର ମତ, ସମସ୍ତଙ୍କର ଗୋଟେ ମତ ପରିବର୍ତ୍ତନ ହେଇ ନାଇଁ, ଏଥର ଲୋକସଭାକୁ ଆମେ ମନ୍ମଥ ରାଉତରାୟକୁ ପଠେଇବୁ। ମୁଁ ଭାରି ଖୁସି। ଯେଉଁଠିକି ଗଲେ, ଯେଉଁ ନିପଟ ଗାଁକୁ ଗଲେ ମଧ୍ୟ ଆଦିବାସୀ, ହରିଜନ, ମୁସଲମାନ ସାହି ଗଲେ ଭର୍ତ୍ତି ହେଇଯାଉଛନ୍ତି ମୁସଲମାନ ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନ ଆମର ଜଟଣୀରେ, ଖୋର୍ଦ୍ଧାରେ ଆଉ ଦୁଇ ଚାରିଟା ଗାଁରେ ଖ୍ରୀଷ୍ଟିଆନ ଅଛନ୍ତି। ସମସ୍ତେ ଏକମତ ହେଇଛନ୍ତି ଯେ 2024 କାହାର ନୁହଁ, ମନ୍ମଥ ରାଉତରାୟର। ଖୁବ୍ ଭଲ ହେବ। ବଡ଼ ପୁଅ ପାଇଁ ଦିନ ଦିନ ଲାଗୁଛି, ପ୍ରତିଦିନ। କିନ୍ତୁ ଆମେ ପ୍ରିନ୍ସିପଲ ଲୋକ। ଏଠି ଲାଗିଛି ମୁଁ ବିଜେଡ଼ି ପାଇଁ, ସେଠେଇ କଂଗ୍ରେସ ପାଇଁ। ମୁଁ ଏଠେଇ ବିଜେଡ଼ି ପାଇଁ ଯାଇ ସେଠି ହାତ ପାଇଁ କହିପାରିବିନି। ଲୋକେ କହିବେ ଏଇଟା ଗୋଟେ କଳାକାରଟେ, ଜୋକରଟେ। ମୁଁ ଏ ଭୁଲ କରିବାକୁ ଯିବିନି। କିନ୍ତୁ ମୋ ପୁଅ, ସେ ବଡ଼ ପୁଅ, ତାର ଷ୍ଟେମିନା ଅଛି, ମୋଠୁ ଆହୁରି ଷ୍ଟେମିନା। 7ଟା ବିରାଟ ପାହାଡ଼ ଚଢ଼ିছে, ଏଭରେଷ୍ଟ ସହ ପତାକା ଉଡ଼େଇଛି, ଜାତୀୟ ପତାକା। ଏବଂ ଜଣେ ଉଚ୍ଚ କୋଟିର ଦକ୍ଷ ଶାସକ। ଏନଡିଏରେ ସେ ପାଇଥିଲା, ଥାର୍ଡ଼ ହେଇଥିଲା ଇଣ୍ଡିଆରେ ଏବଂ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ପ୍ରଥମ ହେଇ ଗୋଟେ ଡାଇରେକ୍ଟର ଅଛି ଆମେରିକାରେ। ଜଣେ କରିକର୍ମା ଲୋକ, ତାର ଖାତିର ନାହିଁ। ଏକୁଟିଆ ସେ ଲଢ଼ିବା ପାଇଁ ପ୍ରସ୍ତୁତ, ଚଲେଇଛି ତାର ଜୋରସୋରରେ।